ବ୍ରହ୍ମନାଦ। ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତି। ସମସ୍ତ ଅଭିଭାବକ, ଶିଶୁ ଭାଇ ଭଉଣୀ ଏବଂ ଆଜିର କ୍ଲାସକୁ ସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ଆଗରୁ ଆମେ କିଛି ଆକାର ଦେଖିଥିଲେ। ସୂର୍ଯ୍ୟ କେଉଁ ଆକାର କ'ଣ? ଜହ୍ନମାମୁଁର ଆକାର କ'ଣ? ଲଡ଼ୁର ଆକାର କ'ଣ? ଇଡ଼ଲି ପିଠା, ପୁରୀ ଏସବୁର ଆକାର କ'ଣ? ଗୋଲ ନାଇଁ କି? ଗୋଲ। ଆମେ ଆଗରୁ ଗୋଲ ଆକାରର ଆମେ ଦେଖିଥିଲେ, ବିଭିନ୍ନ ଜିନିଷ ଦେଖିଥିଲେ। ଆଜି ଆମେ ଆଉ ଗୋଟିଏ ଆକାର ଦେଖିବା। ତେଣୁ ତା ଆଗରୁ ମୁଁ ଗୋଟିଏ ଗୀତ ଗାଇବି, ତେଣୁ ଶୁଣିବା, ଗୀତଟିକୁ ଶୁଣିବା। मैंने खाया गरम समोसा, मैंने खाया गरम समोसा, गरम गरम खस्ता खस्ता, गरम गरम खस्ता खस्ता, इसमें है तीन कोण, इसमें है तीन कोण, इसको कहते हैं त्रिकोण, इसको कहते हैं त्रिकोण। ପିଲାମାନେ, ଆଉ ଥରେ ମୁଁ ଗୋଟେ ଗୀତଟି ଗାଇବି, ଏଇ ଗୀତଟି ଦେଖିବା। मैंने खाया गरम समोसा, मैंने खाया गरम समोसा, गरम गरम खस्ता खस्ता, गरम गरम खस्ता खस्ता, इसमें है तीन कोण, इसमें है तीन कोण, इसको कहते हैं त्रिकोण, इसको कहते हैं त्रिकोण। ପିଲାମାନେ, ଗୀତଟା ଶୁଣିକିରି ଟିକେ ତାଳି ମାରିଦେବ। ପିଲାମାନେ, ତୁମେମାନେ ସବୁ ରୁଟି, ଲଡ଼ୁ, ପିଠା ସବୁ ଖାଉଥିବ, କିନ୍ତୁ ଆହୁରି ଗୋଟିଏ ମଧ୍ୟ ଜିନିଷ ଖାଉଥିବ, ଯେଉଁଟାକି ମାମା ତମକୁ ଘିଅରେ ଭାଜିକିରି ସେକିକି ଦିଅନ୍ତି। ସେଇଟା ହେଲା କ'ଣ ଜାଣିଛ? ପରଟା। ପରଟା ସମସ୍ତେ ଖାଇଥିବ। ଆଉ ସେଇ ପରଟାର ଆକାର କ'ଣ ଜାଣିଛ? ସେଇ ପରଟାର ଆକାର କ'ଣ ଜାଣିଛ? ମୁଁ ଦେଖ, ମୁଁ ଗୋଟେ ପରଟା ଦେଖାଉଛି, ଦେଖ। ମୁଁ କରି ଦେଖିଲ, ଏଇଟା କ'ଣ?
ଗୁରୁମା, ପରଟା।
ପରଟା। ଏଇଟା କ'ଣ?
ପରଟା।
ଦେଖିଲ, ଆର ଆକାର ହଉଛି, ଏଇଟା ରୁଟି ଭଳିଆ ହେଇଛି କି? ରୁଟି ଭଳିଆ ଗୋଲ ଅଛି କି?
ନାଇଁ ଗୁରୁମା।
ନା।
ନା।
ଏଇଟା କେମିତି ଅଛି?
ଗୁରୁମା, ତିନି କୋଣିଆ।
ତିନି କୋଣିଆ। ଆର ଆକାର କ'ଣ?
ତିନି କୋଣିଆ।
ତିନି କୋଣିଆ ନା? ହଁ, ଦେଖିଲ ନା, ଏ ପରଟାର ଆକାର ହେଉଛି ତିନି କୋଣିଆ। ତେଣୁ ଆମେ ଆଜି ତିନି କୋଣିଆ ବିଷୟରେ ପଢ଼ିବା, ହେଲା ନା? ଆଉ ଜିନିଷ ଦେଖିବା ତିନି କୋଣିଆର। ଏ ପରଟାର ଆକାର ଯେମିତି ତିନି କୋଣିଆ, ସେମିତି ଆହୁରି ଗୋଟିଏ ଦେଖ, ତମେ ବି ଖାଉଥିବ। ଦେଖିଲ, ଏଇଟା ଗୋଟେ କ'ଣ?
ଗୁରୁମା, ପରଟା କି?
ନାଇଁ, ନିମିକି।
ନିମିକି।
ନିମିକି ଖାଇନ ତମେ? ହଁ, ନିମିକି ଖାଇଲେ କସମସ ଲାଗିବ।
ଗୁରୁମା। ମୁଁ ରାଗ ରାଗ ନିମିକି ଖାଉଛି।
ଇଏ ହଉଛି ନିମିକି। ଏଇ ନିମିକିର ଆକାର କ'ଣ?
ତିନି କୋଣିଆ।
ତିନି କୋଣିଆ। ଏଇ ନିମିକିର ଆକାର କ'ଣ?
ତିନି କୋଣିଆ।
କେମିତି କହିଲ? ତାର କ'ଣ ଅଛି କହିଲ? ତିନିଟା କୋଣ ଅଛି। କେମିତି କହିଲ? ଏଇଟା ଗୋଟେ କଣ? ଏଇଟା ଗୋଟେ କଣ? ଏଇଟା ଗୋଟେ କଣ? ତମେ ଏକ ଦୁଇ ଜାଣିଛ ନା ସମସ୍ତେ?
ହଁ।
ଏକ କାଇଁ ଡାକିଲ? ଏକ, ଦୁଇ, ତିନି।
ଏକ, ଦୁଇ, ତିନି।
ସେମିତି ଏଇଟା କଣ ହେଲା? ଏଇଟା ଗୋଟେ କଣ?
ଏକ।
ଏକ। ଏଇଟା ଗୋଟେ କଣ?
ଦୁଇ।
ଏଇଟା ଗୋଟେ କଣ?
ତିନି।
କେତେଟା କଣ ହେଲା?
ଗୁରୁମା, ତିନିଟା।
ତିନି। ତେଣୁ ଆକୁ ଆମେ କଣ କହିବା? ତିନି କୋଣିଆ। ଏଇ ଆକାରକୁ ଆମେ କଣ କହିବା?
ତିନି କୋଣିଆ।
ତିନି କୋଣିଆ। ଯେମିତି ପରଟା ତିନି କୋଣିଆ, ସେମିତି ନିମିକି ମଧ୍ୟ ତିନି କୋଣିଆ। ଦେଖିଲ ନା?
ବଢିଆ ହେଇଛି ଗୁରୁମା।
ଆହୁରି ଗୋଟିଏ ଜିନିଷ ତମେ ଖାଉଥିବ, ଜାଣିଛ? ଦେଖ, ମୁଁ ଏବେ ଗୀତରେ ଗାଇଲା ବେଳେ ତମକୁ ଦେଖେଇଥିଲି ନା?
ଗୁରୁମା, ମତେ ଏଇଟା ବେଶୀ ଭଲ ଲାଗୁଛି।
ହଁ, କଣ?
ସିଙ୍ଗଡ଼ା। ପାଟିରୁ ଲାଳ ବାହାରୁଛି ନା ଦେଖିଲେ?
ହଁ, ଗୁରୁମା।
ରହିବା, ଟିକେ ରହିବା, ଶେଷରେ ଖାଇବା। ଦେଖିଲେ ନା?
ଗୁରୁମା, ମୋଟୁ ପତଲୁରେ ନା, ମୋଟୁ ଖାଉଛି।
ହଁ, ନାଇଁ, ଶେଷରେ ହେଲା ନା? ଏଇଟା ହଉଛି ସିଙ୍ଗଡ଼ା। ଦେଖ, ଆର ତିନିଟା କଣ ଅଛି କି ନାହିଁ? ଏକ, ଦୁଇ, ତିନି। ତିନିଟା କଣ ଅଛି ନା? ସିଙ୍ଗଡ଼ା ମଧ୍ୟ କଣ? ତିନି କୋଣିଆ। ପରଟା ତିନି କୋଣିଆ, ନିମିକି ତିନି କୋଣିଆ, ସିଙ୍ଗଡ଼ା ତିନି କୋଣିଆ। ମୁଁ ଆଉ ଗୋଟିଏ ଜିନିଷ ଦେଖାଉଛି, ଦେଖ। ଏଇଟା କ'ଣ କହିଲ? ଦେଖ, ଗୋଟେ କ'ଣ ଏଇଟା?
ଗୁରୁମା, କଣ ଏଇଟା?
କ'ଣଟା? ରଙ୍ଗୀନ କାଗଜ ଖଣ୍ଡ ପାଟରେ ଲଗା ହେଇଛି, ଦେଖିଲ ନା? ଆର ଆକାର କ'ଣ? ଆର ଆକାର କ'ଣ? ଏଇଟା କେମିତି ଦେଖାଯାଉଛି?
ଗୁରୁମା,
ଏଇଟା କାହା ଭଳିଆ ଦେଖାଯାଉଛି କହିଲ?
ପରଟା।
ପରଟା ଭଳିଆ ଦେଖାଯାଉଛି। ପାହାଡ଼ ଭଳିଆ ଦେଖାଯାଉନି?
ହଁ, ପାହାଡ଼।
ପାହାଡ଼ ଦେଖିଛ ନା?
ହଁ, ଗୁରୁମା।
ଦେଖିଲ ନା? ଏହାର ବି ତିନି କୋଣିଆ ଅଛି। ଏକ, ଦୁଇ, ତିନି। ଏଇଟା ମଧ୍ୟ ତିନି କୋଣିଆ। ଏଇ ରଙ୍ଗୀନ ଆକାର ରଙ୍ଗ ଆକାର ହଉଛି ତିନି କୋଣିଆ। ପୁଣି ଆଉ ଗୋଟିଏ ଦେଖିବା। ଏଇଟା କ'ଣ? କାଗଜ। ଦେଖିଲ, ଧଳା କାଗଜ। ଏହାର ଆକାର କ'ଣ?
ତିନି କୋଣିଆ।
ଏହାର ଆକାର କ'ଣ?
ତିନି କୋଣିଆ।
ତିନିଟା କଣ ଅଛି ଦେଖିଲ? ଏକ, ଦୁଇ, ତିନି। ଦେଖିଲ, ଆମେ ଏମିତି ନେଲେ ଏଇଠି ଗୋଟେ କଣ ଆର, ତାପରେ ଏଇଠି ଗୋଟେ ରହିଲା ଦୁଇ, ଏଇଠି ଗୋଟେ ରହିଲା ତିନି। ଏମିତି ଦେଖିଲ, ଏପଟ ନେବା, ଏଇଠୁ ଆରମ୍ଭ କରିବା। ଏକ, ଦୁଇ, ତିନି। ତିନିଟା କଣ ହେଲା ନା? ତିନି କୋଣିଆ। ଆହୁରି ଗୋଟେ ଦେଖ, ଆହୁରି ଗୋଟେ ରଙ୍ଗୀନ କାଗଜ ମୁଁ ଆଣିଛି। ଏହାର ଆକାର ମଧ୍ୟ ତିନି କୋଣିଆ। ଦେଖିଲ, ଏକ, ଦୁଇ, ତିନି। ଆଉ ଥରେ ଦେଖାଉଛି, ଏକ, ଦୁଇ, ତିନି। ତିନିଟା କଣ ଅଛି ନା? ତିନି କୋଣିଆ। ଦେଖିଲ, ମୁଁ କ'ଣ ଧରିଛି ହାତରେ? ମୁଁ ଖୋଲିକିରି ବି ତମକୁ ଦେଖେଇଦେବି। ଦେଖ, ଏଇଟା ହେଉଛି ଗୋଟେ ପ୍ଲାଷ୍ଟିକ ଡବା। ଡବା ନା? ପ୍ଲାଷ୍ଟିକ ଡବା ନା? ତମ ଘରେ ବି କେତେ ପ୍ଲାଷ୍ଟିକ ଡବା ଥିବ। ଆଉ ଏଇ ପ୍ଲାଷ୍ଟିକ ଡବା ଦେଖିଲ, କିପରି ଦେଖାଯାଉଛି ଦେଖିଲ? ଦେଖ, ଦେଖ, ଆର ବି ତିନିଟା କଣ? ଏକ, ଦୁଇ, ତିନିଟା ଅଛି ନା? ଏ ଦେଖ, ମୁଁ ଏଇଠି ଦେଖେଇଲି। ଦେଖ, ଏମିତି ଦେଖାଉଛି। ଦେଖ, ଏକ, ଏମିତି ଆଣିଲି ଦୁଇ, ଏମିତି ଆଣିଲି ତିନି। ତିନି କୋଣିଆ ନା? ଏ ଡବାଟା ତିନି କୋଣିଆ ହେଇଛି। ତାକୁ ଯୁଆଡ଼େ ଦେଖାଉଛି, ମୁଁ ଚାରିଆଡ଼େ ବୁଲେଇକି ଦେଖୁଛି ଡବାଟା। ଆମେ ଯୋପଟୁ ବି ଦେଖିବା, ଡବାର ଆକାର ତିନି କୋଣିଆ। ଯୋପଟୁ ଦେଖିଲେ ବି ତିନି କୋଣିଆ। ସେମିତି ଏହି କାଗଜଟି ବି ଆମେ ଯୋପଟୁ ଦେଖିବା ତିନି କୋଣିଆ ହେବ। ଦେଖ, ଏମିତି ଦେଖିଲେ ଏକ, ଦୁଇ, ତିନି। ଏମିତି ଦେଖିଲେ ତିନି କୋଣିଆ। ଏମିତି ଦେଖିଲେ ତିନି। ଆମେ ଯୋଉପଟେ ବି ଦେଖିବା, ଆମକୁ ତିନି କୋଣିଆ ହବ। ଦେଖିଲ ନା? ଆଉ ଗୋଟିଏ ମୁଁ ଦେଖାଉଛି, ଦେଖିଲ। ଏଇଥିରେ ଦେଖ, ଏଇଟା ଗୋଟେ ପ୍ଲାଷ୍ଟିକ ଖଣ୍ଡ। ଦେଖୁଛ ନା ନାଇଁ? ପ୍ଲାଷ୍ଟିକ ଖଣ୍ଡ। ଏଇଟା ହେଉଛି ଗୋଟେ ପ୍ଲାଷ୍ଟିକ ଖଣ୍ଡ। ଏଇ ଭିତରେ କ'ଣ ହେଇଛି ପିଲାମାନେ କହିଲ? ସବୁ କଣା କଣା ହେଇଛି। ଏ ସବୁ ଭିତରେ କଣା କଣା ହେଇଛି ନା? ଏ କଣା ଯୋଉ ହେଇଛି, ସେଟା କୋଉ ଆକାରର ହେଇଛି?
ଗୁରୁମା, ତିନି କୋଣିଆ।
ତିନି କୋଣିଆ। କେମିତି ଦେଖ, ଏଇଠୁ ଆରମ୍ଭ କଲି। ଦେଖ, ଏଇଠୁ ଏମିତି ଆସିଲା, ଏଇଠୁ ଗୋଟେ କ'ଣ ଏମିତି ଆସିଲା, ଏଇଠି ଆସିଲା, ଆଉ ଏଇଠିକି ଦୁଇ, ଏଇଠି ଆସିଲା, ଆଉ ତିନି ହେଲା ନା? ତିନି କୋଣିଆ ହେଇଛି ନା? ହଁ, ଏଇ ପ୍ଲାଷ୍ଟିକ ଖଣ୍ଡ ଯୋଉ ରନ୍ଧ୍ର ହେଇଛି, ତାର ଆକାର ମଧ୍ୟ ତିନି କୋଣିଆ ଅଛି। ପୁଣି ଦେଖିଲ, ଏଇଟା କ'ଣ? ଏଇଟା ଗୋଟେ କାଠ ଖଣ୍ଡ। ଏଇଟା ଗୋଟେ କ'ଣ? କାଠ ଖଣ୍ଡ। ବୁଝିପାରିଲ ନା? ଏଇ କାଠ ଖଣ୍ଡର ଆକାର କ'ଣ?
ତିନି
ତିନି କୋଣିଆ। ଏଇ କାଠ ଖଣ୍ଡର ଆକାର ଏକ, ଏଇଠି ଦେଖେଇଲି ମୁଁ, ଏକ, ଦୁଇ, ତିନି ହେଲା। ଦେଖିଲା, ତିନି କୋଣିଆ। ବୁଲେଇ ବୁଲେଇ ଦେଖ।
ଗୁରୁମା, ଯୋପଟେ ବୁଲେଇଲେ ମଧ୍ୟ ତିନି କୋଣିଆ।
ତିନି କୋଣିଆ ହଉଛି ନା?
ହଁ, ଗୁରୁମା।
ଯେପଟେ ବୁଲେଇଲେ ବି ତିନି କୋଣିଆ। ଦେଖିଲ, ତିନି କୋଣିଆ ନା? ତିନି କୋଣିଆ। ପିଲାମାନେ ଦେଖିଲ, ଏଇଟା ଥିଲା, ଆଗରୁ ଆମେ ଦେଖିଥିଲେ। ଏଇଟା କ'ଣ କଲି? ଗୋଲ କଲି।
ଗୋଲ କଲି ନା? ପୁଣି ଏବେ ମୁଁ କ'ଣ କରୁଛି ଦେଖ। ମୁଁ କଳା ପଟାରେ ମୁଁ ଚକ୍ ଧରି କାଟୁଛି, ଦେଖ, ଚିତ୍ର କରୁଛି। କ'ଣ କଲି?
ଗୁରୁମା, ତିନି କୋଣିଆ।
ତିନି କୋଣିଆ କଲି। କ'ଣ କଲି?
ତିନି କୋଣିଆ।
ତିନି କୋଣିଆ କଲି। ଏହାର ବି ଏଇଟା ଗୋଟେ କଟ କ'ଣ? ଏକ, ଦୁଇ, ତିନି ହେଲା। ଏଇଟା ତ କ'ଣ? ଏଇଟା ହେଉଛି ଗୋଲ, ଏଇଟା ହେଉଛି ତିନି କୋଣିଆ। ଆଚ୍ଛା ପିଲାମାନେ, ଦେଖିଲ ଆଜି ତିନି କୋଣିଆର ବିଭିନ୍ନ ଜିନିଷ। ପରଟା ତିନି କୋଣିଆ, ନିମିକି ତିନି କୋଣିଆ, ସିଙ୍ଗଡ଼ା ତିନି କୋଣିଆ, ଆଉ ଅନ୍ୟ ଅନ୍ୟ ଜିନିଷ ମଧ୍ୟ ଦେଖିଲ।
ଗୁରୁମା, ଏଇଟା ପରଟା।
ହଁ, ଖାଇବ।
ନିମିକି।
ହଁ, ଆଉ ତମ ମାମାଙ୍କୁ ମଧ୍ୟ କହିବ, ତମକୁ ପରଟା, ନିମିକି, ସିଙ୍ଗଡ଼ା ପାଖରେ ରଖି ଦେଖାଇବେ, ଆଉ ତମେ ଦେଖିବ ଆଉ ସେଇ ଜିନିଷକୁ ମଧ୍ୟ ଆଉ ଖାଇବ। ତେଣୁ ଅଭିଭାବକ ଅନୁରୋଧ, ଏମିତି ମୁଁ ଯେମିତି ପ୍ରତ୍ୟକ୍ଷ ଜିନିଷ ଦେଖେଇଲି, ଶିଶୁମାନଙ୍କୁ ମଧ୍ୟ ଏ ପ୍ରତ୍ୟକ୍ଷ ଜିନିଷ ଆଉ ବିଭିନ୍ନ ଆଟା, କାଗଜ, ଜରିରେ ଏମିତି ତିନି କୋଣିଆ ଆକୃତି କରି ଶିଶୁଙ୍କୁ ପ୍ରତ୍ୟକ୍ଷ ଭାବରେ ଦେଖେଇ ଏହାର ଧାରଣା ଦେବେ ଏବଂ ଆମକୁ ସହଯୋଗ କରିବେ। ଆଉ ମୁଁ ଏଇଟା ଦେଖାଉଛି ପିଲାମାନେ, ଆଉ ଗୋଟେ ଜିନିଷ ଦେଖ। ଏଥିରେ ମୁଁ ଏଇଟା ପୁରା ଦେଖାଉଛି। ଏଇଥିରେ କେଉଁଠି ତିନି କୋଣିଆ ଅଛି, କେଉଁଟା ଆକାର ତିନି କୋଣିଆ, ତମ ମାମାଙ୍କୁ ଦେଖେଇବ। ରହିଲି, ନମସ୍ତେ।